ଶିଷ୍ୟ କହିଲା, ଗୁରୁଦେବ, ପୂଜା ଉପାସନା, ତପ ତିତିକ୍ଷାର ଏତେ ଗୁରୁତ୍ୱ ରହିଛି କାହିଁକି? ଏଗୁଡ଼ିକ କରିବା ଦ୍ୱାରା କ'ଣ ମନୁଷ୍ୟକୁ ପୁଣ୍ୟବଳ ମିଳିଥାଏ? ଋଷି ଉତ୍ତର ଦେଲେ, ବତ୍ସ, ପ୍ରକୃତିର ଗୁଣଗୁଡ଼ିକରେ ଅଭିଭୂତ ହୋଇ ମନୁଷ୍ୟ ସହଜରେ ପୀଡ଼ିତ ହୋଇଯିବାର ସତ୍ୟକୁ ଏ ସୃଷ୍ଟିର ନିୟନ୍ତା ଜାଣିଛନ୍ତି। ପତନ ମନୁଷ୍ୟର ସହଜ କ୍ରମରେ ସମ୍ମିଳିତ, ଯେତେବେଳେ କି ଉତ୍ଥାନ ପରାକ୍ରମ ଅଟେ। ଯେଉଁମାନେ ଧାରାର ବିପରୀତ ଯିବାର ସାହସ ରଖନ୍ତି, ସେମାନେ ହିଁ ସମ୍ମାନର ଅଧିକାରୀ ହୋଇଥାନ୍ତି। ତପ ତିତିକ୍ଷା ବ୍ୟକ୍ତିତ୍ୱକୁ ପରିଷ୍କାର କରିଥାଏ ଏବଂ ପରିଷ୍କୃତ ବ୍ୟକ୍ତିତ୍ୱ ହିଁ ଶ୍ରେୟ ସମ୍ମାନକୁ ଧାରଣ କରିବାରେ ସମର୍ଥ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଜୁଲାଇ 2023, ପୃଷ୍ଠ ସଂଖ୍ୟା 9।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।